ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମ ନୟାଗଡ଼ରେ ସବୁଠାରୁ ବଡ଼ ପ୍ରୋଜେକ୍ଟର ଗୋଟିଏ ପାର୍କ ହେଉଛି। ତ ପାର୍କଟିର ନାଁ ହେଉଛି ବଲାଙ୍ଗୀ ବନ୍ଧ ପାର୍କ, କାହିଁକିନା ସେଠାରେ ଗୋଟିଏ ବନ୍ଧ ଥିଲା, ତ ସେଇଟା ବଲାଙ୍ଗୀ ବନ୍ଧ କୁହାଯାଏ। ଆଉ ସେଇଠାରେ ପାର୍କ ହେଉଛି ଯେହେତୁ, ତା ନାଁ ବଲାଙ୍ଗୀ ବନ୍ଧ ପାର୍କ ଦିଆଗଲା। ତ ଟିକେ ମୋର ଭଏସ୍ ପ୍ରୋବ୍ଲେମ୍ ଅଛି, ତ ତାକୁ ଇଗ୍ନୋର କରିଦେବେ। ଯେମିତିକି ମୁଁ କହୁଥିଲି କି ଟ୍ରାଫିକ୍ ଠାରୁ ମାତ୍ର 1.5 କିଲୋମିଟର, ଦେଢ଼ କିଲୋମିଟର ପାଖାପାଖି ହେବ। ତ ଖଣ୍ଡପଡ଼ା ରୋଡ଼ ପଟକୁ ଗଲେ ଆମର ସେଇ ପାର୍କଟି ଅବସ୍ଥିତ। ତ ବହୁତ ସୁନ୍ଦର ପାର୍କ, ଯେମିତିକି ମୁଁ ଶୁଣିଛି, ମୁଁ ତ ଦେଖିନି। ସେ ଅଳ୍ପ କାମ ଚାଲିଥିଲା, ବାସ୍ ମୁଁ ଯାଇଥିଲି, ମାନେ ବର୍ଷେ ଦେଢ଼ ବର୍ଷ ତଳେ। ତ ଏବେ ବହୁତ ସାରା କାମ ହେଇଗଲାଣି, କାମ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ତ ସବୁଠାରୁ ବଡ଼ ପ୍ରୋଜେକ୍ଟର କାମ ଯେହେତୁ, ତ ନିହାତି ଥରେ ବୁଲି ଆସନ୍ତୁ, ଯେମିତିକି ମୁଁ ଆଜି ଯାଉଛି ବୁଲିବା ପାଇଁ ଏବଂ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆମେ ସେଇ ପାଖାପାଖି ହେଇଗଲୁଣି। ଆସନ୍ତୁ ନିହାତି ଥରେ, କାହିଁକି ନା ଛୁଆଙ୍କୁ ଧରିକି ଆସି ଛୁଆ ବହୁତ ଖୁସି ହେବେ। ତ ପୁଣି ପ୍ରଥମ ଥର ନୟାଗଡ଼ରେ ବୋଟିଂର ବ୍ୟବସ୍ଥା ହେଉଛି, ମାନେ ଆଉ କ'ଣ ଅଛି? ତ ଯେଉଁଟାକି ମାନେ ଆମେ ବାହାରକୁ ଯାଇକି ଖୁସିରେ ଫେରୁଥିଲୁ ଉପଭୋଗ କରି, ସେଇଟା ଆମେ ଆମ ନୟାଗଡ଼ରେ ପାଇବା। ତ ଚାଲନ୍ତୁ କହିବା, ଆମ ପାଇଁ ବଡ଼ ଆମ ନୟାଗଡ଼। ଆମେ ପହଞ୍ଚିଗଲୁ ବର୍ତ୍ତମାନ ବଲାଙ୍ଗୀ ପାର୍କଠାରେ। ବାସ୍ ଭିତରକୁ ଏଣ୍ଟ୍ରି କରିବା ଏବଂ ଯେତିକି ପାରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା ଭିତରେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମ ନୟାଗଡ଼ରେ ମାନେ ଫାଷ୍ଟ ଟାଇମ୍ ସବୁଠାରୁ ବଡ଼ ପ୍ରୋଜେକ୍ଟର ପାର୍କର କାମ ଚାଲିଛି। ତ କାମ ଫିନିଶ୍ ହେଲା ପରେ ଆଉ ଥରେ ଆପଣମାନଙ୍କ ସାଙ୍ଗେ ସେୟାର କରିପାରେ, କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ତା'ର କାମ କେମିତି କ'ଣ, କେତେ ବାଟ ହେଲାଣି। ମୁଁ ଆସିନି ମଧ୍ୟ, ତ ଫାଷ୍ଟ ଟାଇମ୍ ଆସିଛି। ଏସବୁ ଯାହା ବି ହେଇଛି ଭିତରେ, ମାନେ ଭିଡ଼ିଓ ଫିଡ଼ିଓ ଦେଖିକି ସେଇ ଥ୍ରୋରେ ଆସିଛି। ତ ଚାଲନ୍ତୁ ଦେଖିବା କେଉଁ ଯାଏଁ ଯାଇଛି। ତା ଭିତରେ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ଆସନ୍ତୁ ଯିବା ଭିତରକୁ। ରାସ୍ତା କାମ ଚାଲିଛି। ଦେଖନ୍ତୁ, ପାର୍କ ସାଇଡ଼୍ରେ ମାନେ ଅଛି ଗୋଟେ ପାହାଡ଼ରେ ହନୁମାନ ମୂର୍ତ୍ତି ସ୍ଥାପନ ହେଇଛନ୍ତି। ଏଇଟା ହେଉଛି ଆମର କ'ଣ, ସେଇ ବଳରାମ ପାହାଡ଼ର ଅଂଶ ହେଇଥିବ ଇଏ ନା? ସେପଟ ସାଇଡ଼୍ଟା ଆମର ରୁଖି। ତ ମନ୍ଦିରଟି ମଧ୍ୟ ବଢ଼ିଆ ହେଇଛି। ମନ୍ଦିରଟି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଦେଖନ୍ତୁ, ଜୟ ବଜରଙ୍ଗବଲି। ତ ଆସନ୍ତୁ ଯିବା ଏବେ ବଡ଼ ରାସ୍ତାରେ। କହିଦେବି ଭାଇ, ଭିଡ଼ିଓ କରିବା। ତ ଦେଖନ୍ତୁ, ସେପଟ ସାଇଡ଼୍ରେ ପାର୍କ ଅଛି, ମାନେ ଛୋଟ ଛୁଆମାନଙ୍କ ପାଇଁ ପାର୍କ ଅଛି। ତ ମୁଁ ଯେହେତୁ ଫାଷ୍ଟ ଟାଇମ୍ ଆସିଛି, ମୁଁ ତ ଜାଣିପାରୁନି ବି। ମାତ୍ର ବହୁତ ବଡ଼ ଏରିଆ ହେଇଛି, ସେଥିପାଇଁ କଭର୍ କରିପାରିବିନି ଭାବୁଛି, ତଥାପି ଯିବି। ମାତ୍ର ବହୁତ ଦୂରରେ ଯେହେତୁ ପାର୍କ ଅଛି, ଏଠି ଟିକେ ମୁଁ ଭିଡ଼ିଓଟି ପଜ୍ କରିଦେଉଛି। ଚାଲନ୍ତୁ ଯିବା ପାର୍କରେ କେମିତି କ'ଣ ସବୁ ସୁବିଧା ରହିଛି, କ'ଣ ରହିଛି। ଆଉ ଏଇଠିରେ ସମସ୍ତେ ଗାଧୁଆ ପାଧୁଆ କରି ପହଁରା ପହଁରି କରୁଥିଲେ। ଏଇଟା ଆମର ହେଇଯିବ ବୋଟିଂ ପାଇଁ। ତ ବୋଟ୍ ମଧ୍ୟ ସେପଟକୁ ଆସିଗଲାଣି। ତ ଆସନ୍ତୁ ଯିବା ଏବେ ପାର୍କକୁ। ଦ୍ୱିପହରେ ମଧ୍ୟ ଗହଳି ବୋଧେ, ମାନେ ଗହଳି ମିନ୍ସ ଆସିଛନ୍ତି ବହୁତ ଲୋକ। ନୟାଗଡ଼ରେ ଫାର୍ଷ୍ଟ ଟାଇମ୍ ଯେହେତୁ ଏତେ ବଡ଼ ପାର୍କ ଆଉ ଏମିତି ଡେକୋରେସନ୍ ହେଇକି, ମାନେ ଜୟଦେବ ବାଟିକା ଟାଇପ୍ର ସେଇଟା ହେଇଛି ନା। ଆମର ଏଇଟା ମିନି ଜୟଦେବ ବାଟିକା ମୋ ପାଇଁ। ମୋତେ ଜୟଦେବ ବାଟିକାର ସେଇ ପାର୍ଟଟା ହିଁ ସବୁଠୁ ଭଲ ଲାଗେ। ସେଇଟା ଏଇ ପାର୍କରେ ହେଇଛି, ମାନେ ଚଳେଇଦେବା। ଆମ ଜିଲ୍ଲା ବା ଆମ ନୟାଗଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼।
ଗାଡ଼ି ଆସିବ।
ଗଳି କିନ୍ତୁ ଟାଣୁଥାଏ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ବଡ଼ ଏରିଆ ଫାଷ୍ଟ।
ଲାଗିବ।
ଚାଲନ୍ତୁ ଯିବା। ଏପଟର ଗୋଟେ ଇଏଟା ଉଠେଇ।
ଏଇଠି ଯାଏଁ ପୁଲି କରନ୍ତିନି?
ହୁଁ?
ଏଇଠି ଯାଏଁ ପୁଲି।
ହଁ ପା। ଦେଖନ୍ତୁ, ଏଇଟା ବନ୍ଧଟା ଥିଲା ନା? ଭଗବାନ, ବଢ଼ିଆ ଲାଗିବ। ତଳେ ବର୍ତ୍ତମାନ ପାଇଁ ଗାଡ଼ି ମଟର ଯାଉଥିବ ବୋଧେ। ଆଉ ଚାଲନ୍ତୁ ପାର୍କ
ଭିଡ଼ିଓ କରିଦେ, ଏଇଠି ଭିଡ଼ିଓ କରିଦେବ।
ଭିତରକୁ ଟିକେ ବୁଲିକି ଆସିବା ନା। ଏଇଟା କୋଉପଟେ ରାସ୍ତା ଅଛି ମୁଁ ଜାଣିନି, ଦେଖନ୍ତୁ। ତ ଏଇଟା ହେଉଛି ଆମର ପାର୍କ। ପାର୍କକୁ କୋଉପଟେ ଯାଉଛନ୍ତି?
ରାସ୍ତା କାମ ସବୁ ଚାଲିଛି, ଗେଟ୍ ଛାଡ଼ିଦେବ ଆଗ ପଟେ ଯାଉଛି।
ଓ, ଏଇଠି ଏଇଠି ଡେଇଁକି ଆସ, ପଳେଇବା। ଏଇପଟେ ପଳେଇ ଯିବା ଆମେ।
ଆହୁରି ଭିତରକୁ ଅଛି ଜାଗା ପାହାଡ଼ଟା ଇଏ କରିବ।
ହବ ବୋଧେ। ସେଠି ଇଏ ହେଇଛି, କଟେଜ ହେଇଛି। ଏପଟେ ଆମର କଇଁଛ। ଏଇଟା କ'ଣ ଟାଙ୍କି?
ହଁ।
ଟାଙ୍କି। ଆଚ୍ଛା, ଚାଲନ୍ତୁ ପାର୍କ ଭିତରକୁ ଏଣ୍ଟ୍ରି କରିବା। ବାବା, ଦେଖନ୍ତୁ କେତେ ସାରା ଫୁଲ ଗଛ। ଏଇ ଫୁଲଟା ବଢ଼ିଆ ଲାଗେ ନା, ଗେଣ୍ଡୁ, ସେବତୀ, ପର୍ପଲ୍ କଲର୍ ସେବତୀଟା ଦେଖ।
ଇଏରେ କରିଦେଇଛନ୍ତି ନା କାଠ?
ଏପଟ ସାଇଡ଼୍ରେ ଫୁଲ ଗଛ। ଏଇଟା ଗଛଟା ନା କାଠରେ ଗ୍ଲାସ୍ ଫ୍ଲାସ୍ ଥୁଆ ହେଇଛି? ନାଇଁ ନାଇଁ, ସିମେଣ୍ଟ ନା। ଦେଖନ୍ତୁ, ଏପଟେ ଆସୁନ, ଇଆଡ଼କୁ ଆସ। କ'ଣ ଘାସ? ହଁ, ଏପଟେ ପୁରା ଏପଟେ ପୁରା କନେକ୍ଟେଡ଼ ହେଇଛି। ଆଉ ଚାଲନ୍ତୁ, ଦେଖନ୍ତୁ
ମଝିରେ ଠିଆ ହେଇକି।
ପାର୍କ। ଏପଟେ ଆମର ରହିଲା ଛୋଟ ଛୁଆଙ୍କ ପାଇଁ ପାର୍କ। ମୁଁ ଟିକେ ହାଇଟ୍କୁ ପଳେଇ ଯାଉଛି। ଦେଖନ୍ତୁ, ଏଇଠି ରହିଲା ଆମର ପାର୍କ। ଏପଟ ସାଇଡ଼୍ରେ ଆମର ସବୁ ଦେଖନ୍ତୁ, ପଥରରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନେ ଫାର୍ଷ୍ଟ ଟାଇମ୍ ନୟାଗଡ଼ରେ ବୋଧେ ପଥର ଏମିତି ହେଇଛି ନା? ନା, ଆସନ୍ତୁ। ହଉ, ଆସ, ଟିକେ ଦୋଳି ଖେଳିଦେଲ। ହଁ, ଟିକେ ଖେଳିଦେବ। ଏଇଟା ବଡ଼ ଲୋକଙ୍କର, ଚଳେଇଦେବା। ହଉ, ଦାସ ଆମର ଟିକେ ଦୋଳି ଖେଳିଦେଲେଣି। ରୁହ, ଫୋନ୍ କରୁଛି, ଆସିକି ଧରିବେ ତମକୁ। ଫୋନ୍ କରୁଛି, ଆସିକି ଧରିବେ। ଧର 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 ଧର। ଛୋଟ ଛୁଆଙ୍କ ଦୋଳିରେ ଦାସ ବାବୁ ବସିଗଲେଣି। ଦେଖନ୍ତୁ, ଏପଟକୁ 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 ଟିକେ, ଏଇଠି ଏଇଠିକି ଆସ। କୋଉ ପଟେ କିରେ ରାସ୍ତା? ଆସନ୍ତୁ। ଟୋଟାଲ୍ ତ ଆମେ କଭର୍ କରିପାରିବାନି, ଆଉ କେବେ ଗୁଗୁକୁ ଆଣିକି ଆସିବା। ବାସ୍, ଆପଣ ଆସନ୍ତୁ ଥରେ, ସେଥିପାଇଁ ମୁଁ ଭିଡ଼ିଓ କଲି। ହଁ, ଏଇ ହେଉଛି ଲୋକଙ୍କର ଯତ୍ନ ନେବାର କ'ଣ ଉଦାହରଣ। ଆଉ ସେପଟେ ଦେଖନ୍ତୁ ରାସ୍ତା, ସେ ତଳବାଟେ ଫଳବାଟେ କୁଆଡ଼େ ଯାଉଥିବେ ବୋଧେ, ମୁଁ ଜାଣିପାରୁନି। ତ ସେଇପଟେ ଆମର ମଧ୍ୟ ପଥରରେ କାରୁକାର୍ଯ୍ୟ ହେଇଛି। ହଁ ଯେ, ପଥର ଇଏଟା ଯେଉଁ ହେଇଛି, ଆଉ ଏଇଠି ଇଏ ଅଛି। ଆମେ ଯିବାନି ଆଉ ସେପଟକୁ। ଦେଖନ୍ତୁ, ଆଉ ଥରେ ହେଇସାରିଲା ପରେ ଆସିବା, ଆସି ଗୋଟେ ଭିଡ଼ିଓ କରିଦେବା। ଦେଖେଇ ଦେଉଛି ଆପଣମାନଙ୍କୁ ତଥାପି। ଦେଖନ୍ତୁ, ସେପଟେ କିଛି ଏରିଆ ଏମିତି ଅଛି, ପାହାଚ ଫାହାଚ ହେଇଛି, ୱାକିଂ ପ୍ଲେସ୍ ଅଛି। ତ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଆଉ ଥରେ ସେୟାର କରିବି। ଏବେ ମଧ୍ୟ ଯଦି ଚାହୁଁଛନ୍ତି, କିଛି ଖରାପ ନାହିଁ, ପିଲାମାନଙ୍କୁ ଆଣି ଆସନ୍ତୁ, ମନୋରଞ୍ଜନ କରି ଯାଆନ୍ତୁ। ଦେଖନ୍ତୁ, ଟୋଟାଲ ରାଉଣ୍ଡ କରିଦେଉଛି ଆପଣ। ଦେଖନ୍ତୁ, ସେପଟେ ବୋଟ୍ ହେରିକା ଥୁଆ ହେଇଛି, ତମେ ଆଉ ଯାଇପାରିବୁନି। ଆଉ ବାସ୍, ବୋଟିଂ ଫୋଟିଂ ହେଲାଠୁ ଆସିବା, ଆଉ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବା।
ପଇସା ରତି ଲକ୍ଷ ଟଙ୍କା ପଇସା ସବୁ।
ହଉ, ଦେଖନ୍ତୁ, ସେପଟେ ଆହୁରି କାମ ଚାଲିଛି, ତ ଯିବାନି। ସେଟା ହେପଟ ରୋଡ଼ରୁ ହିଁ ଆସୁଛନ୍ତି ବୋଧେ। ବୋଟ୍ ଫୋଟ୍ ସେପଟେ ଥୁଆ ହେଇଛି। ଏପଟେ କାମ ଚାଲିଛି।
ବୋଟ୍ କେତେଟା? 2, 4, 6ଟା ବୋଧେ। ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଜୁମ୍ କରିଦେବି। ପାହାଡ଼ର ଛାଇ ପଡ଼ିଛି। ଏମିତି ଅଛି ଆମର ପାର୍କ ଏପଟ ସାଇଡ଼୍। ଚାଲନ୍ତୁ ଯିବା। ଭିଡ଼ିଓଟି ଭଲ ଲାଗିଲେ like, comment and share. Please subscribe my channel. Thanks for watching.